ବଲାଙ୍ଗୀର ଠେମରାରେ ପୁନଃ ଗଣତି ଦାବିରେ ରାସ୍ତାରୋକ। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଗଣତିରେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ପୁନଃ ଗଣନା ଦାବିରେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ ଜାରି ରହିଛି। ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଆଜ୍ଞା, ଏଇଟା ପବ୍ଲିକ କରିଛନ୍, କିନ୍ତୁ ତାର ଆଗରୁ କିଛି ଘଟଣା ଘଟିଯାଇଛି, ଯେନ୍ଟାକି ଆମର ଏଜେଣ୍ଟ ଥିଲେ, ସେମାନେ ବିଡ଼ିଓକୁ ବାର ବାର ଅବଜେକ୍ସନ୍ କରିଥିଲେ, ଏଇଟା ଭୁଲ ହଉଛେ। ବିଡ଼ିଓ ଟୋଟାଲି ନାଇଁ ଶୁଣି। ଆଉ ତା ସହିତ ରିକାଉଣ୍ଟିଂ ସେ କହିଥିଲେ, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଦେଲେ। ଆପ୍ଲିକେସନ୍ ସେ ରିସିଭ୍ କରିଛନ୍ ଯେ not receive ମାନେ ଆପ୍ଲିକେବୁଲ୍, ଏଇଟା ମୁଇଁ ରିସିଭ୍ ନାଇଁ କରି ବୋଲିକିରି। ତ ସାଙ୍ଗେ ସାଙ୍ଗେ ଦେଲା ପରେ ସେଟା ଗୋଟେ ଏସ୍ଓପିରେ ଅଛି ଆଜ୍ଞା ଯେ ରିକାଉଣ୍ଟିଂ ହେବାର କଥା, ସେ କିଛି ଶୁଣିଲେ ନାହିଁ। ଆଉ ଏଇଟା ଗଣତାନ୍ତ୍ରିକ ହତ୍ୟା କରାଯାଉଛେ। ଆଉ 24 ଘଣ୍ଟା ଉପରେ ହେଇଗଲାନ ଏଇଟା। ଆଉ ଏଥିରେ କୌଣସି ପ୍ରଶାସନ ନାଇଁ ଆସିବାର କି କୌଣସି ଆକ୍ସନ୍ ନାଇଁ ହେବାର। ଦାବି ଏଇଟା ଆଜ୍ଞା ଯେ ଯେତେବେଳେ ଆମେ ରିକାଉଣ୍ଟିଂ ଲାଗି ଆପ୍ଲିକେସନ୍ ଦେଇଥିଲୁ, ସେ ରିସିଭ୍ ନାଇଁ କରି। ତ ମୁଇଁ ଚାହିଁବି ଆଜ୍ଞା, 1ରୁ 13 ତକ ରିକାଉଣ୍ଟିଂ କରାଯାଉ।